କ'ଣ ଆପଣମାନେ ଜାଣିଛନ୍ତି କି, ଯେତେବେଳେ ଆମେ ପୂଜା ପାଇଁ ଯଜ୍ଞ କରିଥାଉ, ଏହି ଯଜ୍ଞରେ ଆହୁତି ପରେ ବ୍ରାହ୍ମଣମାନେ ସ୍ୱାହାର ଉଚ୍ଚାରଣ କାହିଁକି କରିଥାନ୍ତି? ଯଜ୍ଞରେ ଏହି ସ୍ୱାହାର ଉଚ୍ଚାରଣ କରାଯିବାର କାରଣ କ'ଣ, କେବେ ଆପଣମାନେ ଥରେ ଚିନ୍ତା କରିଛନ୍ତି କି? ତେବେ ଚାଲନ୍ତୁ ଜାଣିବା ଯଜ୍ଞରେ ଆହୁତି ପରେ କାହିଁକି ବାରମ୍ବାର ସ୍ୱାହା କୁହାଯାଏ। ପୌରାଣିକ କଥା ଅନୁସାରେ ସ୍ୱାହା ଜଣେ ଦେବୀ ଅଟନ୍ତି, ଯିଏକି ଦକ୍ଷ ପ୍ରଜାପତିଙ୍କ ଝିଅ ବା ମା ସୀତାଙ୍କ ଭଉଣୀ ଥିଲେ। ତେବେ ଦକ୍ଷ ରାଜା ନିଜ ପୁତ୍ରୀ ସ୍ୱାହା ଦେବୀଙ୍କ ବିବାହ ସୂର୍ଯ୍ୟଦେବଙ୍କ ସହ କରାଇଥିଲେ। ତେବେ ବିବାହ ସମୟରେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଆଶୀର୍ବାଦ ଦେଇଥିଲେ ଯେ ଦେବତାମାନଙ୍କୁ ପୃଥିବୀରେ ସମର୍ପିତ କରାଯାଉଥିବା କିଛି ବି ଜିନିଷ ସ୍ୱାହାଙ୍କ ଉଚ୍ଚାରଣ ବା ସ୍ମରଣ ବିନା ସମ୍ପୂର୍ଣ୍ଣ ହେବ ନାହିଁ କି ଦେବତାଙ୍କ ପାଖରେ ପହଞ୍ଚିବ ନାହିଁ। ସେବେଠୁ ଲୋକଙ୍କ ମନରେ ବିଶ୍ୱାସ ରହିଛି, ଏଥିପାଇଁ ପ୍ରତ୍ୟେକ ଯଜ୍ଞରେ ଆହୁତି ପରେ ସ୍ୱାହାର ଉଚ୍ଚାରଣ କରାଯାଇଥାଏ। Bureau report, LNS Odia.